ଖଣି ମାଲିକ ତଥା ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ପରେ କାର୍ଯ୍ୟାନୁଷ୍ଠାନ। 133 କୋଟିର ଜମାକୁ ସିଜ୍ ସହ 69 ଲକ୍ଷର କ୍ୟାସ୍ ଜବତ କରିଛି ଇଡି। ମନି ଲଣ୍ଡରିଂ ମାମଲାରେ ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିଲା। ଭୁବନେଶ୍ୱରର ଦୁଇଟି ଏବଂ କେନ୍ଦୁଝର ଜିଲ୍ଲା ଯୋଡ଼ାର ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲା। ଜିତୁ ପଟ୍ଟନାୟକଙ୍କର ଖଣିରୁ ବେଆଇନ ଖଣିର କାରବାର ହୋଇଥିବା ନେଇ ଅଭିଯୋଗ ଥିବାରୁ ଏହି ଚଢ଼ାଉ କରାଯାଇଥିବା କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନ ଯାହା ସୂଚନା ମିଳୁଛି, 133 କୋଟି ଜମା ସିଜ୍ କରାଯାଇଛି ଏବଂ ଚଢ଼ାଉ କରାଯାଇଛି, କ'ଣ ଏ ବାବଦରେ ସୂଚନା ରହିଛି?
ହଁ, ନିହାତି ଭାବରେ ବେଆଇନ ଖଣି ଦୁର୍ନୀତି ମାମଲାରେ ଛନ୍ଦି ହେଇଥିବା ବିଡି ମାଇନ୍ସର ତଦନ୍ତ କରୁଥିବା ଇଡି ଗତକାଲି ଚଢ଼ଉ କରିଥିଲା ଏବଂ ବିଡି ମାଇନ୍ସର ଯିଏ ମାଲିକ ଯିଏ ଜିତେନ୍ଦ୍ରନାଥ ପଟ୍ଟନାୟକ, ତାଙ୍କର ଖଣି ମାଲିକଙ୍କ ଘରେ ଚାରିଟି ଜାଗାରେ ଚଢ଼ଉ ହେଇଥିଲା ଏବଂ ଏଇ ଚାରିଟି ଜାଗା ଚଢ଼ଉ ଯୋଡ଼ା ଏବଂ ତା ସହିତ ଭୁବନେଶ୍ୱରରେ ମଧ୍ୟ ଚଢ଼ଉ କରାଯାଇଥିଲା। ତେବେ ଏଇ ଚଢ଼ଉ ବେଳେ ଇଡିକୁ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନେକ ଗୁଡ଼ିଏ ନଗଦ ସମ୍ପତ୍ତି ତାଙ୍କର ଜବତ କରାଯାଇଛି। ମୁଖ୍ୟତଃ ତାଙ୍କର 133 କୋଟିର ଫିକ୍ସ ଡିପୋଜିଟ, ତାକୁ ସିଜ୍ କରାଯାଇଛି, ଯୋଉଟା ତାଙ୍କର ଏବଂ ତାଙ୍କ କମ୍ପାନୀ ନାଁରେ ରହିଥିଲା, ତାକୁ ସିଜ୍ କରାଯାଇଛି। ଏତଦ୍ ବ୍ୟତୀତ ତାଙ୍କ ଯୋଡ଼ା ସ୍ଥିତ ତାଙ୍କ ଘର ଏବଂ ଯୋଡ଼ାରେ ତାଙ୍କ ଅଫିସ, ଏଠି 69 ଲକ୍ଷ ଟଙ୍କା ନଗଦ କ୍ୟାଶ ଜବତ ମିଳିଥିଲା, ସେଠି ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଏବେ ବି ଇଡିର ସର୍ଚ୍ଚ ବା ଚଢ଼ଉ ପ୍ରକ୍ରିୟା ଏବେ ବି ଜାରି ରଖିଛି, କାରଣ ଏଇଟା ହଉଛି ଯୋଉ ବେଆଇନ ଖଣି ଦୁର୍ନୀତି ମାମଲାର ତଦନ୍ତ ପ୍ରଥମେ ଭିଜିଲାନ୍ସ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ଖଣି ଦୁର୍ନୀତି ମାମଲା, ଏଇ ପର୍ଟିକୁଲାର ଏଇ ଯୋଉ ବିଡି ମାଇନ୍ସ ର ଖଣି ଦୁର୍ନୀତି ମାମଲା ସହିତ ଅନେକ ଗୁଡ଼ିଏ ମାମଲାର ତଦନ୍ତ ଇଡି ପରବର୍ତ୍ତୀ ପର୍ଯ୍ୟାୟରେ ନେଇଥିଲେ। ଇଡି ତଦନ୍ତ ଏଇ ତଦନ୍ତକୁ ଆଧାର କରିକି ଏଇ ଲିଙ୍କରେ ଇଡି ମନି ଲଣ୍ଡରିଂ ଆକ୍ଟ ବଳରେ ହିଁ ଏଇ ଚଢ଼ଉ ପ୍ରକ୍ରିୟା କରିଥିଲା ଏବଂ ପରିଶେଷରେ ଏତିକି ସମ୍ପତ୍ତି ତାଙ୍କର ଫିକ୍ସ ଡିପୋଜିଟରେ ଜମାକୁ 133 କୋଟି ଟଙ୍କାକୁ ଜବତ କରାହେଇଛି ଏବଂ ତା ସହିତ ନଗଦ ଏତିକି ଟଙ୍କା ଜବତ କରାଯାଇଛି। ଯଦିଓ ଇଡି ର ଡିଟେଲ୍ସ, ପ୍ରେସ୍ ଡିଟେଲ ଏପର୍ଯ୍ୟନ୍ତ ମିଡିଆକୁ ଆସିନି ପୁରା ଘଟଣାଟା କଣ, କିନ୍ତୁ 2013 ମସିହାରେ ପ୍ରଥମେ ଭିଜିଲାନ୍ସ ଏ ଘଟଣାର
ଆଲୋକ, ଆମେ କହିବା କି ବର୍ତ୍ତମାନ ଯାହା ଆପଣ ସୂଚନା ଦେଲେ, ଯଦିଓ 133 କୋଟିର ଜମାକୁ ସିଜ୍ କରାଯାଇଛି, ଏହା ସହିତ 69 ଲକ୍ଷ ବି ଜବତ କରାଯାଇଛି, ଏହା ଛଡ଼ା ଏବେ ବି ଚଢ଼ାଉ ଜାରି ରହିଛି। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।